ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଦେଖୁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଜିର ବିଷୟବସ୍ତୁଟି ବହୁତ ଭଲ ହେବାକୁ ଯାଉଛି। ସେ ଉପାୟଟି ଯିଏ ମଧ୍ୟ କରିଦେବ, ସେ କୌଣସି ଝିଅ କୌଣସି ପୁଅକୁ ଗୋଟିଏ ସେକେଣ୍ଡରେ କରିପାରିବ ବଶୀକରଣ। ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟବସ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ତନ୍ତ୍ର ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁଟା ଆପଣ ଅତି ସହଜରେ କରିପାରିବେ ଏବଂ ଆପଣ ଅତି ସହଜରେ ମଧ୍ୟ ପାଇପାରିବେ। ଫ୍ରେଣ୍ଡ, ସର୍ବପ୍ରଥମେ ଗୋଟିଏ କଥା, ଆପଣ ଆମର ଯେଉଁ ଟେକ୍ ବିଜ୍ଞାନ ଚ୍ୟାନେଲକୁ ଯେମିତି ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିଛନ୍ତି, ସେଇଭଳି ଆପଣ ଟେକ୍ ବିଜ୍ଞାନ ଓଡ଼ିଆକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡ, ଆଜି ଯେଉଁ ମୁଁ କହିବି କି ଆପଣ ସେଇଟା କରିବା ଦ୍ୱାରା ଆପଣ କେଉଁ ବ୍ୟକ୍ତି ନା କେଉଁ ବ୍ୟକ୍ତି, ହିରୋ ହିରୋଇନକୁ ମଧ୍ୟ, ଅଲିଉଡ଼ର ହିରୋ ହିରୋଇନକୁ ମଧ୍ୟ ଆପଣ ନିଜର ହାତ ମୁଠାରେ ରଖିପାରିବେ। ଆପଣ କୌଣସି ବ୍ୟକ୍ତିକୁ ମଧ୍ୟ ନିଜର ହାତ ମୁଠାରେ କରିପାରିବେ। ସେ ଯେଡ଼େ ବଡ଼ ଲୋକ ହୋଇଥାନ କାହିଁକି, ଆପଣ ଗୋଟିଏ ଥରେ, ଆପଣ ଗୋଟିଏ ସେକେଣ୍ଡରେ ସେଇ ବ୍ୟକ୍ତିକୁ ଆପଣଙ୍କର ହାତ ମୁଠାରେ ରଖିପାରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟବସ୍ତୁ। ଫ୍ରେଣ୍ଡ, ଏହି ଉପାୟକୁ କରିବାକୁ ଆପଣଙ୍କୁ ଅଶ୍ଳେଷା ନକ୍ଷତ୍ରରେ ଦରକାର ହେବ। ଫ୍ରେଣ୍ଡ, ଆପଣ ସମସ୍ତ ଲୋକ ଅଶ୍ଳେଷା ନକ୍ଷତ୍ର କେଉଁ ଦିନ ସେଇଟା ତ ଜାଣିନାହାନ୍ତି, କିନ୍ତୁ ଆପଣ କ୍ୟାଲେଣ୍ଡରରେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ଯଦି ସେଇଟା ମଧ୍ୟ ଜାଣିପାରୁନାହାନ୍ତି, ତାହେଲେ ଆପଣ କୌଣସି ଜ୍ୟୋତିଷ ଶାସ୍ତ୍ରକୁ ବା ଜ୍ୟୋତିଷ ଯିଏ ଦେଖେ ତାହାକୁ ଆପଣ ପଚାରିପାରିବେ କି ଅଶ୍ଳେଷା ନକ୍ଷତ୍ର କେଉଁ ଦିନ ପଚାରିଲେ ସେମାନେ ନିଶ୍ଚୟ ଜଣେଇଦେବେ। ସେଇଦିନ ଆପଣ କ'ଣ କରିବେ? ଗୋଟିଏ ମନ୍ତ୍ରର ଆବଶ୍ୟକ ହେବ, ଯେଉଁ ମନ୍ତ୍ର କି ଏହି ସ୍କ୍ରିନ୍ରେ ଶୋ ହେଉଛି। ଏହି ମନ୍ତ୍ରକୁ ସର୍ବପ୍ରଥମେ ତା ପୂର୍ବଦିନ ଆପଣ କ'ଣ କରିବେ? ଏହି ମନ୍ତ୍ରଟିକୁ ସିଦ୍ଧି କରିନେବେ, ଯାହାକି ଏକ ଅୟୁତ ଧର ଜପ କରିକି। ତାହାପରେ ଆପଣ କ'ଣ କରିବେ? ଆପଣ ନିଶ୍ଚୟ ଜାଣିଥିବେ, ଏହି ସ୍କ୍ରିନ୍ରେ ଶୋ ହେଉଛି ସେଇ ଗଛ। ଏହି ଗଛର ନାମ ହେଉଛି ଅର୍ଜୁନ ଗଛ। ଏହି ଗଛର ଖଣ୍ଡିଏ ଚେର ନେଇ ଆସିବେ, ଯାହାକି ଯେଉଁଦିନ ଅଶ୍ଳେଷା ନକ୍ଷତ୍ର ଥିବ ତା ପୂର୍ବଦିନ ଯାଇକି ସେଇ ଗଛକୁ ନିମନ୍ତ୍ରଣ ଜଣାଇକି ଚାଲି ଆସିବେ। ତାହାପରେ ସେହି ଗଛର ଖଣ୍ଡିଏ ଚେର ଆପଣ ଯେମିତି ମଧ୍ୟ ସଂଗ୍ରହ କରିନେବେ। ତାହାପରେ ଆପଣ କ'ଣ କରିବେ? ଆପଣଙ୍କର ପରିସ୍ରାରେ, ବୁଝିପାରିଲେ, ମାନେ ମୂତ୍ର ଆପଣ ସଂଗ୍ରହ କରିବେ। ସେଇ ମୂତ୍ରରେ କ'ଣ କରିବେ? ସେଇ ଚେରକୁ ଆପଣ କ'ଣ କରିବେ? ଛେଞ୍ଚି ଦେବେ। ଛେଞ୍ଚି ଦେଇ ସାରିଲା ପରେ ଆପଣ କ'ଣ କରିବେ? ସେଇଟାକୁ କୌଣସି ବ୍ୟକ୍ତିର ତାହାରି ମୁଣ୍ଡ ଉପରେ ଯଦି ପକାଇଦେବେ, ସେ ସେଇ କ୍ଷଣି ହିଁ ବଶୀଭୂତ ହେଇଯିବ। ଆପଣ ଯାହା ମଧ୍ୟ କହିବେ ସେ ସେୟା ହିଁ କରିବ। କିନ୍ତୁ ତା ପୂର୍ବରୁ ଆପଣ ତନ୍ତ୍ର ପ୍ରୟୋଗ ନିଶ୍ଚୟ କରିବାକୁ ପଡ଼ିବ, ତନ୍ତ୍ର ସିଦ୍ଧି କରିବାକୁ ପଡ଼ିବ, ଯାହାରି ଫଳରେ ଆପଣ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିପାରିବେ। ତ ମୁଁ ଯାହା ମଧ୍ୟ କହିଥାଏ, ଆପଣଙ୍କୁ ବୁଝେଇ ବିଚାରି କରି କହିଥାଏ। ଆପଣ ଯଦି ବୁଝିପାରୁନାହାନ୍ତି, ନିଶ୍ଚୟ ଥରେ କମେଣ୍ଟ କରିବେ। ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ ମୁଁ ନିଶ୍ଚୟ ଥରେ ଟ୍ରାଏ କରିବି। ଆଉ ଆପଣ ଯାହା ମଧ୍ୟ ବୁଝିପାରୁନାହାନ୍ତି ଏବଂ କ'ଣ ଜାଣିପାରୁନାହାନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କମେଣ୍ଟ କରିପାରିବେ, ଯାହାକି ଏଇ କମେଣ୍ଟ ତଳେ ହିଁ ଲେଖିପାରିବେ, ସାର୍ ଆପଣ ଏହା କୁହନ୍ତୁ ବୋଲେ ମୁଁ ଆପଣଙ୍କୁ କିଛି ଦିନ ଭିତରେ ହିଁ କହିଦେବି। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।